ଡରୁଛନ୍ତି କି ଅନୁଭବ? ଟିକେଟ କଟିବାର ଭୟ ରହୁଛି କି? କାହିଁକି ନା ଏବେ ନବୀନଙ୍କ ପ୍ରଶଂସାରେ ଶତମୁଖ ଅନୁଭବ କଲେଣି ଭାବଭରା ଟ୍ୱିଟ୍। ଫିଲ୍ମ ଷ୍ଟାର ଅନୁଭବ ମହାନ୍ତିଙ୍କୁ ଆଉ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳୁନାହିଁ। କେନ୍ଦ୍ରାପଡ଼ାରୁ ପୁରାପୁରି ଉଭାନ। ନିଜ ଲୋକସଭା କ୍ଷେତ୍ରରେ ଡଙ୍ଗା ବୁଡ଼ି ଦୁଇ ଜଣଙ୍କ ଜୀବନ ଚାଲିଗଲା। ହେଲେ ନା ଥରେ କେନ୍ଦ୍ରାପଡ଼ା ଗଲେ, ନା ଲୋକଙ୍କୁ ଭେଟିଲେ, ନା ଟ୍ୱିଟ୍ ଟିକେ କରି ସମବେଦନା ଜଣାଇଲେ। ହେଲେ ସମାନ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ପ୍ରଶଂସାରେ ପୋତି ପକାଇଛନ୍ତି। ମୋର ଅତି ପ୍ରିୟ ନେତା ମାନ୍ୟବର ପିତାଙ୍କ ମାର୍ଗଦର୍ଶନରେ କାର୍ଯ୍ୟ କରିବାର ସୁଯୋଗ ମୋ ପାଇଁ ଆଶୀର୍ବାଦ ବୋଲି ଲେଖିଛନ୍ତି ଅନୁଭବ। ମୁଁ କଦାପି ଏପରି କିଛି କରିବି ନାହିଁ ଯାହା ଆପଣଙ୍କୁ ମୋତେ ଭଲ ପାଇବା ଏବଂ ଆଶୀର୍ବାଦ ନେଇ ଲଜ୍ଜିତ କରିବ। ଏଭଳି କିଛି ପୋଷ୍ଟ କରି ଏବେ ନବୀନଙ୍କ ବେଶ ନିକଟତର ହେବାକୁ ଚେଷ୍ଟା କରିଛନ୍ତି ଅନୁଭବ। କାହିଁକିନା ତାଙ୍କ ପାରିବାରିକ ବିବାଦ ପାଇଁ ବେଶ ବିବାଦୀୟ ହୋଇପଡ଼ିଛନ୍ତି। ଏମିତିକି ଦଳର କାର୍ଯ୍ୟକ୍ରମରୁ ତାଙ୍କୁ ଦୂରେଇ ରଖାଯିବା ସହ ଉପନିର୍ବାଚନ ଗୁଡ଼ିକରେ ମଧ୍ୟ ତାଙ୍କୁ ପ୍ରଚାରରେ ସାମିଲ କରାଯାଉନାହିଁ। ବେଶ ବିବାଦୀୟ ଅନୁଭବ ଏବେ ପୋଷ୍ଟର ବୟ, ପିକ୍ଚର ଆଉଟ୍। କୋଣଠେସା ହୋଇଯାଇଛନ୍ତି ଷ୍ଟାର, କଟି ଯାଇପାରେ ଟିକେଟ୍। ଅନୁଭବକୁ ଦଳ ଆଗାମୀ 2024 ନିର୍ବାଚନରେ ପ୍ରାର୍ଥୀ କରିବ ନାହିଁ ବୋଲି ସେ ଜାଣିସାରିଲେଣି। ଏଭଳି ପରିସ୍ଥିତିରେ ସେ ପୁଣି ଥରେ ବିଜେଡି ସୁପ୍ରିମୋଙ୍କ ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା କରୁଥିବା ମଧ୍ୟ ଆଲୋଚନା ହେଉଛି। ସେପଟେ ନିଜ ନିର୍ବାଚନ ମଣ୍ଡଳୀରେ ଏତେ ବଡ଼ ଦୁର୍ଘଟଣାରେ ତାଙ୍କୁ ଦେଖିବାକୁ ମିଳିନଥିବା ବେଳେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପହଞ୍ଚି ଲୋକଙ୍କୁ ସମବେଦନା ଜଣାଇଛନ୍ତି, ଯାହା ଦଳ ପାଇଁ 24ରେ ବୁମେରାଂ ହେବ ବୋଲି କେହି କେହି କହିଲେଣି। ଏଭଳି ପରିସ୍ଥିତିରେ ଅନୁଭବଙ୍କ ଏହି ଗୋଟି ଚାଳନା ନବୀନଙ୍କ ଉପରେ କେତେ ପ୍ରଭାବ ପକାଇବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।